ହକିର ଗଡ଼ ହଉଛି ସୁନ୍ଦରଗଡ଼। ଆଦିବାସୀ ମାନେ ବେଶୀ ହକି ଖେଳନ୍ତି। ଆଦିବାସୀ ଭୋଟ ହଉଛି 22% ଓଡ଼ିଶାରେ। ତେଣୁ ଆଦିବାସୀ ଭୋଟକୁ ହାତେଇବା ପାଇଁ ହକିର ପ୍ରଚାର ପ୍ରସାର ଚାଲିଛି କି?
ଗୋଟେ ରକମ ସତ୍ୟ ବି, କିନ୍ତୁ ଏଠିକାର ସରକାର ଯେଉଁପରି ଭାବରେ ଆପଣଙ୍କର କିଛି ମିଡ଼ିଆ ହାଉସକୁ ପାସ୍ ଦେଉନାହାନ୍ତି, କିଛି ସିଲେକ୍ଟେଡ୍ ଲୋକଙ୍କୁ ପାସ୍ ଦେଉଛନ୍ତି, ଆଉ କିଛି ତାଙ୍କର ଲୋକଙ୍କୁ ପ୍ରୋଜେକ୍ଟ କରିବା ପାଇଁ, ତାଙ୍କର ଦଳର କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟାକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ଆପଣ ହକିର ଗଡ଼ ହେଉଛି ସୁନ୍ଦରଗଡ଼, ସେଥିରେ 350 ଏକର ଜମି ଅଛି, ସାଇ ହଷ୍ଟେଲ ଗୋଟେ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଷ୍ଟେଲ ଅଛି, କିନ୍ତୁ ସେଥିରେ ଉନ୍ନତିକରଣରେ କୌଣସି ପ୍ରକାର ଟିକେ ବି ସରକାର ଧ୍ୟାନ ଦେଇନାହାନ୍ତି ଆଉ ପାତର ଅନ୍ତର କରୁଛନ୍ତି। ସେଥିପାଇଁ ମୁଁ ଯୋଗ ଦେବି 15 ତାରିଖ ଦିନ, ମୋତେ ଗୋଟେ ସ୍ଲଟ୍ ଦିଆହେଇଛି ଚିଫ୍ ଗେଷ୍ଟ ଆକାରରେ ସେମିଫାଇନାଲ ଦିନ। କିନ୍ତୁ ଅନ୍ ପ୍ରୋଟେଷ୍ଟ ଏଇଟା ଏମାନେ ଭୁଲ କରିଥିବାରୁ ମୁଁ ତାକୁ ମଧ୍ୟ ସରକାରଙ୍କୁ ଚେତାବନୀ ଦେଉଛି, ଏ ପ୍ରକାର କରନ୍ତୁ ନାହିଁ। କାଲି ଦିଲୀପ ତିର୍କୀ ଗୋଟେ ରିମାର୍କ ଦେଲେ, ସେଥିରୁ ବି ଗୋଟେ ବହୁତ ନୈରାଶ୍ୟଜନକ ବିଷୟ ଆସୁଛି ଯେ ଫରୱାର୍ଡ଼ ଠିକ୍ ଅଛନ୍ତି, ଆପଣଙ୍କର ଡିଫେଣ୍ଡର ଠିକ୍ ଅଛନ୍ତି, କିନ୍ତୁ ସେ ଡାଉଟ୍ କରୁଛନ୍ତି ଯେ ଆମେ ଜିତିପାରିବା କି ନାହିଁ। ଇଏ ମଧ୍ୟ ଗୋଟେ ବହୁତ ଦୁର୍ଭାଗ୍ୟର କଥା। ଆମେ ଅର୍ଗାନାଇଜ କରୁଛୁ, ତାର ଅର୍ଥ ନୁହେଁ ଯେ ଆମେ ଏଠି ଦୁସରା କାହାକୁ ଜିତେଇବା ପାଇଁ କରୁଛୁ। ଆମେ ଚାହୁଁ ଯେ ଆମର ହକି ଇଣ୍ଡିଆ ଆଉ ହକି ଇଣ୍ଡିଆ ଟିମ୍ ମଧ୍ୟ ଏଠି ଫାଇନାଲରେ ଜିତିବା ଦରକାର ଅଛି। ମୁଁ ସର୍ବପ୍ରଥମେ ସରକାରଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ହକି ଅର୍ଗାନାଇଜ କରୁଛନ୍ତି, ଏଇଟା ତାଙ୍କର ପାର୍ଟିର ଫଙ୍କସନ୍ ନୁହେଁ, ଏଇଟା ରାଷ୍ଟ୍ରର ଫଙ୍କସନ୍ ଅଛି ଆଉ ତାଙ୍କୁ ଦାୟିତ୍ୱ ଦିଆହେଇଛି। ତ ସେଥିପାଇଁ ଟିକେ ମାନେ ଚଉଡ଼ା ମନୋଭାବ, ଚଉଡ଼ା ଛାତି କରିକିରି, ମାନେ ବିରାଟ ମନୋଭାବ କରିକିରି ଏ କାମ କରିବା ଦରକାର, ନା କି କିଛି ଲିମିଟେଡ୍ ଲୋକଙ୍କୁ, ତାଙ୍କର ଲୋକଙ୍କୁ ପାସ୍ ଏବଂ ଆପଣଙ୍କର ଟିକେଟ୍ ଇଏ କରିଛନ୍ତି। ଇଏ ସେଥିପାଇଁ ବୋଲି ମୁଁ ତାଙ୍କୁ ଚେତାବନୀ ଦେଉଛି ଆପଣମାନଙ୍କର ମାଧ୍ୟମରେ। ଦ୍ୱିତୀୟ କଥା ହେଲା ଆଜି ଅପରାଧ
ନା,
15ରେ ଯିବେ।
ଛୋଟ ନାଇଁ, ଛୋଟ ମନରେ ବଡ଼ କଥା ଆପଣ ହବ ନାହିଁ।
टूटे मन से कोई माने खड़ा नहीं होता और छोटा मन से कोई बड़ा नहीं होता। ଠିକ ଅଛି ନା?
ଏଥିରେ ପ୍ରଚାର ଅଧିକା ଆପଣ ଦେଖୁଛନ୍ତି?
ଆଉ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ବହୁତ ବେଶୀ ଅଛି, କିନ୍ତୁ ମୋର କହିବା କଥାଟା ହେଉଛି ପ୍ରଚାର ପ୍ରସାରଟା ଦଳୀୟ ଆଡ଼କୁ ବେଶୀ ନେଉଛନ୍ତି।
ରାଜନୈତିକ ଫାଇଦା ପାଇଁ।
ମାନେ ସିନସିୟରଲି ହକି ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯୋଉ ଯୋଉ ଜିନିଷ ପ୍ରଚାର କରିବା କଥା, ସେ ତାରୁ ବେଶୀ ତାଙ୍କର ପଲିଟିକାଲ ପାର୍ଟି, ତାଙ୍କ ଦଳୀୟ ବିଜୁ ଜନତା ଦଳର କେମିତି ବେଶୀ ପ୍ରଚାର ପ୍ରସାର ହେବ, ସେଥିପାଇଁ ଚିନ୍ତା କରୁଛନ୍ତି।
ମୁଖ୍ୟମନ୍ତ୍ରୀ
ଇଏ ଦୁର୍ଭାଗ୍ୟଜନକ କଥା।
ହକିକି ଆଧାର କରିକି ମୁଖ୍ୟମନ୍ତ୍ରୀ ନିଜ ଇମେଜ ବିଲ୍ଡଅପ୍ କରିବା ପାଇଁ ଚାହୁଁଛନ୍ତି।
ଚେଷ୍ଟା କରୁଛନ୍ତି ତ ଜଣାପଡୁଛି ଚେଷ୍ଟା କରୁଛନ୍ତି, କିନ୍ତୁ ଆଦିବାସୀମାନେ ବିଶ୍ୱାସ କରିବେ ନାହିଁ। ଆପଣ ପାନପୋଷ ହକି ଟର୍ଫ ଆପଣଙ୍କର ଡିଲାପିଡେଟେଡ କଣ୍ଡିସନରେ ଅଛି, ଆପଣଙ୍କର ସେଲ୍ର ହକି ଷ୍ଟାଡିୟମ, ସେଥିରେ ବି ଆପଣଙ୍କର ଯୋଉ ଯୋଉ ପ୍ରକାରର ଦେବା କଥା ମହତ୍ଵ, ସେଥିରେ ଦିଆ ହେଉନାହିଁ। ଗୋଟେ ପ୍ରଦର୍ଶନୀ ମ୍ୟାଚ୍ କରିକିରି ଆମକୁ ଭକୁଆ ବନେଇବା ପାଇଁ ଚେଷ୍ଟା କଲେ, ଏମିତି ହେବ ନାହିଁ। ସୁନ୍ଦରଗଡ଼ର ହକି ମାନେ ସ୍ପୋର୍ଟସ ଏକାଡେମୀକୁ ଆକୁ ଡେଭଲପ କରିବା ପାଇଁ ବୋଲିକିରି ରାଜ୍ୟ ସରକାର ଯୋଉଟାକି ଆପଣଙ୍କର ସୁନ୍ଦରଗଡ଼ର ମାନେ ଆଜି ହକିର ଗୋଟେ ରକମ ସେଟା ମାଇନ୍ସ କହିଲେ ହବ, ଏଟା ଗଡ଼। ସୁନ୍ଦରଗଡ଼ ହେଉଛି ହକିର ଗଡ଼ ବି ମାନେ ଅଛି, ସେଥିରୁ ମ୍ୟାକ୍ସିମମ୍ ପ୍ଲେୟାର ଆପଣଙ୍କର ଓଡ଼ିଶାର ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମହତ୍ଵ ଦେବା ଦରକାର।
ସାର୍, ଦିଲ୍ଲୀପ ରାୟ ଯୋଉ ପ୍ରସଙ୍ଗ ନେଇକି ଆଜି ଅଭିଯୋଗ କରୁଛନ୍ତି, 2 ଦିନ ହେଲା ସେ ଛାଡ଼ିବେ, ଆପଣ ତ ସେଇ ଅଞ୍ଚଳର ସାଂସଦ ଅଛନ୍ତି, କେମିତି ଦେଖୁଛନ୍ତି ଅଭିଯୋଗ?
ମୁଁ ଆପଣଙ୍କୁ ପ୍ରଶ୍ନ ଉଲ୍ଟା କରୁଛି। ଆପଣ ଯୋଉ ବ୍ରାହ୍ମଣୀ ବ୍ରିଜକୁ ଆଗରୁ ୱାର୍କ ଆୱାର୍ଡ ହେଇଥିଲା ଗେମନ ଇଣ୍ଡିଆ, ସେ 3 ବର୍ଷ ୱେଟ୍ କଲା, ଜମି ଅଧିଗ୍ରହଣ କରିପାରିଲେ ନାହିଁ କି ବିଲକୁଲ ବାଲି ଇଟାଟେ ବି ପକେଇ ପାରିଲେ ନାହିଁ, ଛାଡ଼ିକିରି ପଳେଇଗଲେ। ସେ ସମୟରେ କେହି କିଛି କଲେ ନାହିଁ। ଏବେ ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ୱାର୍କ ଆୱାର୍ଡ ହେଇଛି, ଆପଣଙ୍କର ପାଇଲିଂ କାମ ଷ୍ଟାର୍ଟ କରୁଛି ଅଲରେଡି। ହଁ, କାମ ଟିକେ ଧିମେଇକିରି ଚାଲିଛି। ତାର କାରଣ ହେଲା ଆପଣ ସେଠି କିଛି ଲୋକ ଜଳ ଜଙ୍ଗଲ ଜମି ବା ଆପଣଙ୍କର ମୂଳବାସୀ ଅଧିବାସୀ କରିକିରି ଏ ପ୍ରୋଜେକ୍ଟକୁ ଷ୍ଟଲ୍ କରିବା ପାଇଁ ବି ଚେଷ୍ଟା କରୁଛନ୍ତି। ଆଉ ଜଙ୍ଗଲ ପାରମିଶନ ଦେବାରେ ଆଉ ସେଠି ଲ୍ୟାଣ୍ଡ ଆଭେଲେବୁଲ କରାଇବାରେ ଠିକ ସମୟରେ କଲେ ନାହିଁ, ତେଣୁ ଆପଣଙ୍କର ଡିଲେ ହେଉଛି। କାମ ବନ୍ଦ ହେଇନାହିଁ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କାମ ଚାଲିଛି, କିନ୍ତୁ ଡିଲେ ହେଉଛି, ଟିକେ ସ୍ଲୋ ଚାଲୁଛି, ତାର ଟିକେ ସ୍ପିଡରେ ଚାଲିବା କଥା। ଦ୍ୱିତୀୟ କଥା।
ଆଇଜିଏଚ୍ ର ଆପଣଙ୍କର ଅଲରେଡି ଗୋଟେ ସେକ୍ସନ ଆପଣଙ୍କର ସୁପର ସ୍ପେଶାଲିଟିର କାମ, ଆପଣଙ୍କର ବର୍ନ ଆଣ୍ଡ ପ୍ଲାଷ୍ଟିକ ଯୋଉ ସର୍ଜରୀର ଆପଣଙ୍କର ଛାତ ପଡ଼ିବାକୁ ଯାଉଛି, ସେ ୟୁନିଟ୍ର ଛାତ ପଡୁଛି ଏବଂ ଆପଣଙ୍କର ଖୁବ୍ ମାସେ ଦେଢ଼ ମାସ ଭିତରେ ସେଥିରେ ଇନଷ୍ଟ୍ରୁମେଣ୍ଟ ଲାଗିକିରି ଆପଣଙ୍କର 2-3 ମାସ ଭିତରେ କାମ ଷ୍ଟାର୍ଟ ହେବ। ବାକି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ଆପଣଙ୍କର ଟିଚିଂ ବ୍ଲକ, ଇତାର ପାଇଁ ବୋଲି ଗଛ କଟା ହେଇସାରିଛି ଏବଂ ଇନ୍ସପେକ୍ସନ ହେଇକିରି ଫରେଷ୍ଟ ଆଣ୍ଡ ଏନଭାଇରନମେଣ୍ଟ କ୍ଲିୟର ହେଇସାରିଛି। ଏନବିସିସି ଟେଣ୍ଡର କରିକିରି ତାକୁ କାମ ଅଲରେଡି ଗଛ କଟା ହେଇସାରିଛି। ସେ ଜାଗାରେ ସାଇଟ୍ ସିଲେକ୍ସନ ହେଇକିରି ଏଭ୍ରିଥିଙ୍ଗ ଲେଆଉଟ୍ ଦେବାର ସବୁ ବ୍ୟବସ୍ଥା କରାହେଇଛି। ତ ଏଇଥିରେ ଆପଣ କାମ ହେଉନାହିଁ ବୋଲି କେମିତି କୁହାଯିବ? କାମ ଅଲରେଡି ସାଙ୍କସନ ହେଇଛି, 350 କୋଟି ଟଙ୍କା। ଆପଣ ଭାରତ ସରକାର ଏବଂ ରାଜ୍ୟ ସରକାରର ଇନଭଲଭମେଣ୍ଟ ଅଛି। ସେଥିପାଇଁ ଏଇଟା ଦିଲ୍ଲୀପ ବାବୁ ଯୋଉଟା କହୁଛନ୍ତି, ଏଇଟା କଥାଟା ସତ୍ୟ ନୁହେଁ। ଦିଲ୍ଲୀପ ବାବୁଙ୍କର ଅନ୍ୟ କିଛି କାରଣ ହେଇଥାଇପାରେ, ସେ ପାର୍ଟି ଛାଡ଼ୁ ଦେଇପାରନ୍ତି, ମୁଁ ଜାଣେ ନାହିଁ। କିନ୍ତୁ ମୁଁ ଦାବା କେ ସାଥ କହିପାରେ ଯେ ଆପଣ ସେଠି ହାଇଟେକ୍ ମେଡିକାଲ କଲେଜର ଶିଳାନ୍ୟାସ କେବେ ଦେଇଥିଲେ? କେବେ ଦେଇଥିଲେ ରାଜ୍ୟ ସରକାର? କେତେ ବର୍ଷ ଲାଗିଲା ଆପଣଙ୍କର ହାଇଟେକ୍ ମେଡିକାଲ କଲେଜକୁ ସେଠି ଆସିବା ପାଇଁ ବୋଲିକିରି? ମୁଖ୍ୟମନ୍ତ୍ରୀ 15 ବର୍ଷ ଲାଗିଲା ତାକୁ। 2006-7ରେ ଶିଳାନ୍ୟାସ କରିଥିଲେ, ସେତେବେଳେ ମୁଁ ବି ସାଙ୍ଗରେ ଥିଲି। ସେ କେତେ ସମୟ ଲାଗିଲା? ଆଜି ଆପଣଙ୍କର ସେଠି ମାର୍କେଟିଂ ୟାର୍ଡ ବନେଇବା ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେଇଛନ୍ତି, ସେଟା କ'ଣ ହଉଛି? ଆପଣ କୋଏଲ ବ୍ରିଜ ବ୍ୟାରେଜ କରିବା ପାଇଁ ବୋଲିକିରି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେଇଛନ୍ତି ସେଇ ସହରରେ, ସେ ତାର କାମ କ'ଣ ହଉଛି? ଆପଣଙ୍କର ସେଠି ଜାଭିୟର ଇନଷ୍ଟିଚ୍ୟୁଟ। ଆଜି ଉଡ଼ାନ ଯୋଜନାରେ ଆପଣ ସେଠି ପାସପୋର୍ଟ ଅଫିସ, ପାସପୋର୍ଟ ସେବା କେନ୍ଦ୍ର ଚାଲିଛି, ଆପଣଙ୍କର ସେଥିରେ ବାଉଜର ହେଲା, ଆପଣଙ୍କର ଫିଲିଂ ଷ୍ଟେସନ ହେଇଛି। ଆଜି ଉଡ଼ାଜାହାଜ ପାଇଁ ରନୱେ ସବୁ ଠିକ୍ ହେଇଛି, ଡିଜିସିଏଲ ସବୁ ଇନ୍ସପେକ୍ସନ ହେଇଛନ୍ତି। ଆପଣ ଦେଢ଼ ବର୍ଷ ହେଲା ଏୟାର ଓଡ଼ିଶାର ଗତି ପାଇଁ ସେ ଚଲେଇ ପାରିଲାନି, ଗୋଟେ କମ୍ପାନୀ ଟେଣ୍ଡର ନେଲା, ସେ ଚଲେଇ ପାରିଲାନି, ସେଥିପାଇଁ ମଧ୍ୟ ତାକୁ କ୍ୟାନସେଲ କରାହେଇଛି। ସେଥିପାଇଁ ଉଡ଼ାଜାହାଜ ଆପଣ ଝାରସୁଗୁଡ଼ା ଏବଂ ରାଉରକେଲାକୁ ଚାଲିପାରୁନାହିଁ। ତାର ଏକମାତ୍ର କାରଣ ହେଉଛି ଯେ ଆପଣ ଏୟାର ଓଡ଼ିଶା ଯେହେତୁ ଟେଣ୍ଡର ନେଇଥିଲା, ସେ ଟେଣ୍ଡରକୁ ଆପଣ 3 ବର୍ଷ ପର୍ଯ୍ୟନ୍ତ ବାତିଲ କରିହେବ ନାହିଁ, ତାର ନିୟମ ଅନୁସାରେ କଣ୍ଡିସନ ଥିଲା। କିନ୍ତୁ ଏମାନେ ଯେହେତୁ ଚଲେଇଲେନି, ତାକୁ ବାତିଲ କରାହେଇଛି ଏବଂ ଏବେ ନୂଆ ଟେଣ୍ଡର ହେଇକିରି ସେଥିରେ ଚାଲିବ। ତ ଏତେ କାମ ଆମେ କରୁଛୁ, ନ୍ୟାସନାଲ ହାଇୱେର କାମ କି ରେଲୱେର କାମ, ରେଲୱେର ତ ଥାର୍ଡ ଲାଇନରେ ବି ଆସିକିରି ଆପଣଙ୍କର ଶିଳାନ୍ୟାସ ଦେଇଥିଲେ, ସେଥିରେ ବି ଦିଲ୍ଲୀପ ବାବୁ ଥିଲେ, ସେ କଥା କହୁନାହାନ୍ତି। ତାଙ୍କର ସେଥିରେ ଅସୁବିଧା କ'ଣ ହେଉଛି? କିନ୍ତୁ ବହୁତ କାମ ଅଛି। ଆଜି ବିମଳଗଡ଼ ତାଲଚେର ରେଲୱେ ଲାଇନ୍, ଯୋଉ ରେଲୱେ ଲାଇନ୍ର ଜମି ଅଧିଗ୍ରହଣ ହେଇପାରୁନି, ରାଜ୍ୟ ସରକାର କରିକିରି ଦଉନାହାନ୍ତି। ତ ଏମିତି କାମକୁ ନେଇକିରି ଯଦି
ଅସନ୍ତୋଷର କାରଣ
ତାହେଲେ ବ୍ଲାକମେଲ କରୁଛନ୍ତି କି? ଆପଣ ଏତେ କଥା କହୁଛନ୍ତି, ବ୍ଲାକମେଲ କରୁଛନ୍ତି କି ଦିଲ୍ଲୀପ ବାବୁ?
ଆପଣ କାମକୁ ନେଇକିରି ଦିଲ୍ଲୀପ ବାବୁ ଛାଡୁନାହାନ୍ତି। ମୋର ଜାଣିବାରେ କାମକୁ ନେଇକିରି ଛାଡୁନାହାନ୍ତି। କାମରେ ସେ ଜୋର ଲଗେଇଥିଲେ, ମୁଁ ବି ଜୋର ଲଗେଇଥିଲି, କାମ ଚାଲିଛି। କିନ୍ତୁ ସେ ଆଉ କିଛି ପଲିଟିକାଲ କାରଣ ହେଇପାରେ, ସେଟା ବଡ ଲୋକ, ମୁଁ ତାକୁ ଉତ୍ତର ଦେଇପାରିବିନି।
କେନ୍ଦ୍ର କେତେ ଅର୍ଥ ଦେଇଛି ହକି ପାଇଁ?
ଆପଣ ହକି ପାଇଁ ମୁଁ ଜାଣେ ନାହିଁ, ମୁଁ ସେଟା ମୋର ବିଭାଗ ନୁହେଁ, ତ ମୁଁ କହିପାରିବିନି ହକି ପାଇଁ।
ସାର୍, ଆପଣ ବର୍ତ୍ତମାନ ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କୁ ଟିକେ ବୁଝେଇବେ କି ଦଳ ରୁହନ୍ତୁ ଦଳ
ନାଇଁ, ମୁଁ ବୁଝେଇ ପାରିବିନି ଭାଇ, ମୁଁ ଗୋଟେ ଛୋଟିଆ ଲୋକ।
ସାର୍, ହକି
ଆପଣମାନେ ତାଙ୍କର ଶୁଭେଚ୍ଛୁ ଆକାରରେ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, ଠିକ ଅଛି? ହକି ପାଇଁ ବୋଲିକିରି କେନ୍ଦ୍ର ସରକାର ତରଫରୁ ଯାହା ଯାହା ଅନୁଦାନ, ଯାହା ଯାହା ସାହାଯ୍ୟ ଦେବା କଥା ଆମେ ଦେଇଛୁ। ଏଠି ରାଜ୍ୟ ସରକାର ତାକୁ ନିଜସ୍ୱ ବିଜେଡିର ପ୍ରୋଗ୍ରାମ କରିକିରି ନ ଚଲାଉ, ଏଟା ହେଲା ମୁଁ କହିପାରିବିନି, ଏକ୍ଜାକ୍ଟଲି ଫିଗର ମୋ ପାଖରେ ନାହିଁ।
କେତେ କଣ ଦେଇଛନ୍ତି? କେତେ କଣ ଦେଇଛନ୍ତି?
ସାର୍, ତାହେଲେ
ଦ୍ୱିତୀୟ କଥା ସାର୍, ଅପରାଜିତା ଷଡ଼ଙ୍ଗୀ ଆଜି ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ସେ ଆଜି ଯାହା ବକ୍ତବ୍ୟ ଦେଇଛନ୍ତି ସେଟା ବି ମାର୍କ କରିବା ଲାଇକ୍ ବକ୍ତବ୍ୟ ଯେ ଲୋକଙ୍କୁ ସେବା କରିବା ପାଇଁ ହେଲେ ଗୋଟେ ବ୍ରଡର କାନଭାସ ଦରକାର, ଆଉ ସେଟା ହେଉଛି ଆପଣଙ୍କର ପଲିଟିକାଲ ଫୋରମ୍। ଆଉ ସେ ପ୍ରଧାନମନ୍ତ୍ରୀଙ୍କୁ ତାରିଫ କରିଛନ୍ତି, ଅମିତ ଶାହଙ୍କୁ, ଏବଂ 5 ବର୍ଷ ଭିତରେ କାମ କରିବା ଭିତରେ ପ୍ରଧାନମନ୍ତ୍ରୀଙ୍କୁ ସେ ବହୁତ କ୍ଲୋଜଲି ଅବଜର୍ଭ କରିଛନ୍ତି ଏବଂ ସେଥିରେ ସେ ଇମ୍ପ୍ରେସ୍ଡ ହେଇକିରି ଆସୁଛନ୍ତି। ମୁଁ ତାକୁ ଆମ ପାର୍ଟି ତରଫରୁ ସ୍ୱାଗତ କରୁଛି।
କୋଉ ଭୂମିକାରେ ଓଡ଼ିଶା ରାଜନୀତିରେ କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆପଣ ନିଶ୍ଚୟ ପ୍ରଭାବ ପଡ଼ିବ, ଆପଣ ଜାଣିପାରୁଥିବେ, ସେଥିପାଇଁ ନିଶ୍ଚୟ ଭଲ। ନାଇଁ, ସେଥି ତ ଡିସାଇଡ୍ ହେଇନି। ସେ ତ ପ୍ରାଇମେରୀ ମେମ୍ବର ଆକାରରେ ଆସିଛନ୍ତି, ଆଉ ସେତେବେଳେ କିଏ କେତେବେଳେ ହେବ, ମୁଁ ତ କହିସାରିଛି, ଆମେ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ ବୋଲିକିରି ମୁଁ ଥରେ ଘୋଷଣା କରିସାରିଛି। ଆପଣମାନେ କାହିଁ ତାକୁ ଡାଉଟ୍ କରୁଛନ୍ତି?
ଓଡ଼ିଶାରେ
ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଆପଣ ସଜେଷ୍ଟ କରୁଛନ୍ତି?
ହଁ, ମୁଁ କରୁଛି ନା, ମୁଁ କରିସାରିଛି ତ ଆଗରୁ। ଆମେ ଧର୍ମେନ୍ଦ୍ର ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବୁ, ଆପଣ ସେଥିପାଇଁ ବୋଲିକିରି ଆପଣମାନେ ସହଯୋଗ କରନ୍ତୁ ବୋଲି କହିସାରିଛି। ଆପଣମାନେ ଗୋଟେ ଓଟିଭିର ଖୋଲା କଥାରେ କହିଲେ, ଆହୁରି କେତେ କଥାରେ କହିଛି, ଅସୁବିଧା କ'ଣ ଅଛି? ଯିଏ ହଉ ମୁଖ୍ୟମନ୍ତ୍ରୀ, ଆମ ନବୀନ ପଟ୍ଟନାୟକ ଯିବା ଦରକାର ଅଛି। ଏଠି ମାନେ ତାମିଲ ଶାସନ ଡାଉନ ହେବା ଦରକାର ଅଛି, ବାସ୍ ଏଇଟା ହଉଛି ଆମର।